କୁଖ୍ୟାତ ମାଓନେତା ରାମକୃଷ୍ଣ ଓରଫ ଆର୍କେ ମୃତ। ଆର୍କେ ମୃତ ନେଇ ସ୍ପଷ୍ଟ କଲା ମାଓ ସଂଗଠନ। ମାଓ ସଂଗଠନ ପକ୍ଷରୁ ଜାରି ପ୍ରେସ୍ ରିଲିଜ ଜରିଆରେ ଏହା ସ୍ପଷ୍ଟ କରାଯାଇଛି। ଆଗରୁ ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଚର୍ଚ୍ଚା ହେଉଥିଲା। ସେଣ୍ଟ୍ରାଲ କମିଟି ସଦସ୍ୟ ଆର୍କେ ଦୀର୍ଘ ଦିନ ଧରି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ରହିଥିଲା। 1970ରେ ମାଓ ସଂଗଠନରେ ସାମିଲ ହୋଇଥିଲା ଆର୍କେ। ସେ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲା। ତା ସହ ଆନ୍ଧ୍ର ଓଡ଼ିଶା ସୀମା ଜୋନାଲ କମିଟିର ସମ୍ପାଦକ ଥିଲା। ରାମାଗୁଡ଼ା ଏନକାଉଣ୍ଟର ପରେ ସମ୍ପାଦକ ପଦରୁ ଓହରିଥିଲା ଆର୍କେ। ଓଡ଼ିଶାରେ ଆର୍କେ ନାଁରେ ରହିଛି 200ରୁ ଅଧିକ ମାମଲା। ଇଏ ବଡ଼ ଖବର। କୁଖ୍ୟାତ ମାଓନେତା ରାମକୃଷ୍ଣ ଓରଫ ଆର୍କେ ମୃତ। ଆର୍କେ ର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ମାଓ ସଂଗଠନ ପକ୍ଷରୁ ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି ଏବଂ ସେଥିରେ ଏହା ସ୍ପଷ୍ଟ କରାଯାଇଛି ଯେ କୁଖ୍ୟାତ ମାଓବାଦୀ ଆର୍କେର ମୃତ୍ୟୁ ହୋଇଛି। ସେଣ୍ଟ୍ରାଲ କମିଟି ସଦସ୍ୟ ଆର୍କେ ଦୀର୍ଘ ଦିନ ଧରି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ଥିଲା। 1970ରେ ସେ ମାଓ ସଂଗଠନରେ ସାମିଲ ହୋଇଥିଲା ଏବଂ ସେ କେନ୍ଦ୍ରୀୟ କମିଟିର ସଦସ୍ୟ ମଧ୍ୟ ଥିଲା। ତା ସହିତ ଆନ୍ଧ୍ର ଓଡ଼ିଶା ସୀମା ଜୋନାଲ କମିଟିର ସମ୍ପାଦକ ରହିଥିଲା। ରାମାଗୁଡ଼ା ଏନକାଉଣ୍ଟର ପରେ ପରେ ସମ୍ପାଦକ ପଦରୁ ସେ ଓହରିଥିଲା ଏବଂ ଓଡ଼ିଶାରେ ଆର୍କେ ନାଁରେ ରହିଛି 200ରୁ ଅଧିକ ମାମଲା। ଇଏ ଲାଲଗଡ଼କୁ ବଡ଼ ଝଟକା। କୁଖ୍ୟାତ ମାଓନେତା ଆର୍କେର ମୃତ୍ୟୁ ହୋଇଛି ଏବଂ ଆଗରୁ ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଚର୍ଚ୍ଚା ହେଉଥିଲା। ଏବେ ସ୍ପଷ୍ଟ କରିଛି ମାଓ ସଂଗଠନ ପ୍ରେସ୍ ରିଲିଜ ଜାରି କରି ଯେ କୁଖ୍ୟାତ ମାଓନେତା ଆର୍କେର ମୃତ୍ୟୁ ହୋଇଛି। ଲାଇଭ୍ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେହେରା। ଜିତେନ୍ଦ୍ର, ଲାଲଗଡ଼କୁ ଶକ୍ତ ଝଟକା, ମାଓନେତା ଆର୍କେର ମୃତ୍ୟୁ ହୋଇଥିବା ସ୍ପଷ୍ଟ ସୂଚନା ମିଳିଛି ମାଓ ସଂଗଠନ ପକ୍ଷରୁ।
ନିଶ୍ଚିତ ଭାବରେ କହିପାରିବା, ଯୋଉ ଆର୍କେ ମୃତ୍ୟୁ ପରେ ମାଓବାଦୀଙ୍କୁ ଶକ୍ତ ଝଟକା ଲାଗିଛି। ମାଓବାଦୀମାନେ ଆର୍କେକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବଞ୍ଚାଇ ପାରିନାହାନ୍ତି। ସେ ଦୀର୍ଘ 4 ବର୍ଷ ହବ ଗୁରୁତର ଭାବେ ଚିକିତ୍ସିତ ହେଉଥିଲେ। ତାଙ୍କ ଗୁରୁତର ରୋଗ ହୋଇଥିଲା, ସେ ଜଙ୍ଗଲ ମଧ୍ୟରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଯାହା ଚର୍ଚ୍ଚା ହେଉଥିଲା ଗତକାଲି ମୃତ୍ୟୁର, ଆଜି ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଆର୍କେର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ମାଓବାଦୀମାନେ, ଯୋଉ ମାଓବାଦୀଙ୍କ ମୁଖପାତ୍ର ଅଭୟ ରହିଛନ୍ତି, ଅଭୟ ସ୍ପଷ୍ଟ କରିଛନ୍ତି ଯେ ଆର୍କେଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ମାଓବାଦୀଙ୍କ ବଡ଼ ଶକ୍ତ ଝଟକା ଲାଗିବ, କାରଣ ଏଇ ଯୋଉ ଆର୍କେ ରହିଥିଲେ, ଦଣ୍ଡକାରଣ୍ୟ ଡିଭିଜନ କଥା କୁହନ୍ତୁ, ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ଏବଂ ମାଲକାନଗିରି କଥା କୁହନ୍ତୁ, ନାରାୟଣପୁର, ଏସବୁ ଅଞ୍ଚଳରେ ସେ ଅପରେଟ୍ କରୁଥିଲେ ଏବଂ ତାଙ୍କର ଇସାରାରେ ମାଓବାଦୀ କାମ କରୁଥିଲା। ଯଦି ଦେଖିବା, 200ରୁ ଅଧିକ ମାମଲା ରହିଛି ଏବଂ ଆର୍କେଙ୍କ ମୁଣ୍ଡରେ ପ୍ରାୟ 1.5 କୋଟିରୁ ଅଧିକ ଟଙ୍କା ପୁରସ୍କାର ରାଶି ରହିଛି। ନିଶ୍ଚିତ ଭାବରେ ଇଏ ମାଓବାଦୀଙ୍କୁ ଶକ୍ତ ଝଟକା ଲାଗିବ, କାରଣ ମାଓବାଦୀ ସଂଗଠନରେ ଇଏ ତାଙ୍କର ଅଭିଜ୍ଞତା ବହୁତ ଥିଲା। ପୋଲିସ ବିରୋଧରେ କିଭଳି ଲଢ଼େଇ ରହିବ, ଲୋକଙ୍କୁ କିଭଳି ନିକଟତର କରିବେ ଏବଂ ମାଓ ସଂଗଠନକୁ କିଭଳି ମଜବୁତ କରିବେ, ତାଙ୍କର ଅନେକ ଅଭିଜ୍ଞତା ଥିଲା। ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ପରେ ମାଓବାଦୀଙ୍କୁ ଶକ୍ତ ଝଟକା ତ ଲାଗିଛି, କିନ୍ତୁ ମାଓବାଦୀ ମାନେ ପ୍ରେସ୍ ବିଜ୍ଞପ୍ତିରେ ଏପରି ଲେଖିଛନ୍ତି ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ।
ଏବଂ ଜିତେନ୍ଦ୍ର, ଓଡ଼ିଶାରେ ଆର୍କେ ନାଁରେ ରହିଛି 200ରୁ ଅଧିକ ମାମଲା। କେଉଁ କେଉଁ ମାଓ କାର୍ଯ୍ୟକଳାପରେ, ବଡ଼ ବଡ଼ ହିଂସାକାଣ୍ଡରେ ମଧ୍ୟ ସାମିଲ ଥିଲା ଆର୍କେ। ତ ପୁରା ସୂଚନା ଆପଣଙ୍କ ପାଖରେ ଏ ବାବଦରେ କଣ?
ହଁ, ଦେଖନ୍ତୁ, ଓଡ଼ିଶାରେ ମୁଖ୍ୟତଃ 200ରୁ ଅଧିକ ମାମଲା ରହିଛି। ମାଲକାନଗିରିରେ ମଧ୍ୟ 50ରୁ ଅଧିକ ମାମଲା ଆର୍କେ ନାଁରେ ରହିଛି। ମାଲକାନ ଜିଲ୍ଲାରେ ବଡ଼ ବଡ଼ 126 ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କୁହନ୍ତୁ, ସ୍ୱାଭିମାନ ଅଞ୍ଚଳରେ ଲଞ୍ଚ ବୁଡ଼ି କଥା କୁହନ୍ତୁ, ମାଲକାନଗିରି ଜିଲ୍ଲାରେ ଯେତେ ବଡ଼ ବଡ଼ ଘଟଣା ଘଟିଛି ଆର୍କେର ଇସାରାରେ ହିଁ ଘଟିଛି। ଆର୍କେ ଯୋଉ ମାଓବାଦୀମାନେ ଯେତେବେଳେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, ଆର୍କେ ସେଥିରେ ସହମତି ଦିଏ, ତାପରେ ମାଓବାଦୀମାନେ ତାକୁ କାର୍ଯ୍ୟ କରିଥାନ୍ତି ବା ହିଂସାକାଣ୍ଡ ଗୁଡ଼ିକୁ ଘଟାଇଥାନ୍ତି। ନିଶ୍ଚିତ ଭାବରେ ଆର୍କେର ଅନେକ ଯୋଉ ବଡ଼ ବଡ଼ ସମ୍ପୃକ୍ତ ରହିଛି ଘଟଣା ମାଓବାଦୀ ହିଂସାରେ ଆର୍କେର ମଧ୍ୟ ହାତ ରହିଛି ବା ଆର୍କେର ଇସାରାରେ ଏଭଳି ମାଓବାଦୀମାନେ ହିଂସାକାଣ୍ଡ ଘଟାଇଥାନ୍ତି। କାରଣ ଯେତେବେଳେ ବଡ଼ ବଡ଼ ଯୋଜନା ମାଓବାଦୀ କରିଥାନ୍ତି, ଆର୍କେ ରହିଥାଏ ଏବଂ ବ୍ଲୁ ପ୍ରିଣ୍ଟକୁ ସିଏ ଗ୍ରୀନ୍ ସିଗ୍ନାଲ ଦେଲା ପରେ ମାଓବାଦୀମାନେ ସେ ହିଂସାକାଣ୍ଡ ଘଟାଇଥାନ୍ତି ଏବଂ ବଡ଼ ବଡ଼ କ୍ଷତି ମଧ୍ୟ ପୋଲିସକୁ ପହଞ୍ଚାଇଛନ୍ତି। ବିଭିନ୍ନ ବଡ଼ ବଡ଼ ବିସ୍ଫୋରଣ କଥା କୁହନ୍ତୁ, ଗୁଳି ବିନିମୟ କଥା କୁହନ୍ତୁ ଏବଂ ବିଭିନ୍ନ ଥାନା ଆକ୍ରମଣ, ମୋଟୁ ଥାନା ଆକ୍ରମଣ ଏବଂ କାଲିମେଳା ଥାନା ଆକ୍ରମଣ 2001 ମସିହାରେ, ଏସବୁ ବଡ଼ ବଡ଼ ଘଟଣାରେ ଆର୍କେର ସମ୍ପୃକ୍ତି ରହିଛି ବା ଆର୍କେ ଏଥିରେ ସହମତି ଦେଇଛି। ବ୍ଲୁ ପ୍ରିଣ୍ଟକୁ ଆର୍କେ ଗ୍ରୀନ୍ ସିଗ୍ନାଲ ଦେଲା ପରେ ମାଓବାଦୀମାନେ ସଫଳତା ପାଇଛନ୍ତି। ମାଓବାଦୀମାନେ ଆର୍କେର ଯୋଜନାକୁ କାର୍ଯ୍ୟକାରୀ କରି ଅନେକ ସଫଳତା ପାଇଛନ୍ତି। ତେଣୁ ଆର୍କେ ସେଣ୍ଟ୍ରାଲ କମିଟି ମେମ୍ବର ଥିଲା, କିନ୍ତୁ ଯୋଉ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲା। ରାମାଗୁଡ଼ା ଏନକାଉଣ୍ଟର ପରେ ଯେତେବେଳେ 30 ଜଣ ମାଓବାଦୀ ମୃତ୍ୟୁବରଣ କଲେ ଏବଂ ତା ପୁଅ ମଧ୍ୟ ମୃତ୍ୟୁବରଣ କଲା, ସେ ସମୟରେ ଏହି ପଦରୁ ସିଏ ଇସ୍ତଫା ଦେଇଥିଲା। କିନ୍ତୁ ସେଣ୍ଟ୍ରାଲ କମିଟିର ମେମ୍ବର ଥିଲା ଏବଂ ସେ ମାଓ ସଂଗଠନକୁ ଅସୁସ୍ଥତା ଥିଲେ ମଧ୍ୟ ସେ ମାଓ ସଂଗଠନକୁ ଚଳାଉଥିଲା। ତା ଇସାରାରେ ମାଓ ସଂଗଠନ ଚାଲୁଥିଲେ। ଏଇ ଯୋଉ ଦଣ୍ଡକାରଣ୍ୟ ଏରିଆ ସମସ୍ତ ଅଞ୍ଚଳରେ ଆର୍କେର ଇସାରାରେ ହିଁ ଚାଲେ ଏବଂ ବଡ଼ ବଡ଼ ଯୋଜନା ଯେତେବେଳେ ମାଓବାଦୀ ମାନେ ଘଟାନ୍ତି, ଆର୍କେର ସିଗ୍ନାଲ ବା ଆର୍କେର ମାଷ୍ଟର ମାଇଣ୍ଡ କହିପାରିବା ଆର୍କେକୁ। ଆର୍କେ ହିଁ ପ୍ରସ୍ତୁତ କରିଥାଏ ସମସ୍ତ ବ୍ଲୁ ପ୍ରିଣ୍ଟ। ସୁପ୍ରିୟା।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ଯେମିତି ପୂର୍ବରୁ କହିଲେ, ଇଏ ବଡ଼ ଝଟକା ଲାଲ ବାହିନୀ ପାଇଁ ଏବଂ କୋଉଠି ନା କୋଉଠି ଆର୍କେ ବଡ଼ ବଡ଼ ହିଂସାକାଣ୍ଡର ସୂତ୍ରଧର ରହିଥିଲା, ତା ଇସାରାରେ ହିଁ ସେସବୁ ହଉଥିଲା।
କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ମାଓ ସଂଗଠନକୁ? ଇଏ କେତେ ବଡ଼ ଧକ୍କା? କାହିଁକି ନା ଦେଶର ବିଭିନ୍ନ ସ୍ଥାନରେ, ଦଣ୍ଡକାରଣ୍ୟ କୁହନ୍ତୁ, ଛତିଶଗଡ଼ ଦନ୍ତେୱାଡ଼ା କୁହନ୍ତୁ, ଏ ସବୁ ସ୍ଥାନରୁ ଯେହେତୁ ମାଓବାଦୀ ଲୋପ ପାଉଛନ୍ତି, ତାଙ୍କର ପ୍ରଭାବ କମୁଛି, ସେତେବେଳେ ଆର୍କେର ମୃତ୍ୟୁ ଇଏ କେତେ ବଡ଼ ଝଟକା ହୋଇପାରେ? କଣ ପ୍ରଭାବ ପଡ଼ିପାରେ ସଂକ୍ଷେପରେ?
ମାଓବାଦୀଙ୍କୁ ନିଶ୍ଚିତ ଭାବରେ ଅନେକ ପ୍ରଭାବ ପକାଇବ। ଯଦି ଏଇ ଦଣ୍ଡକାରଣ୍ୟ ଏରିଆରେ ମୁଖ୍ୟତଃ ଆର୍କେର ରହିଛି, କିଭଳି ଯୁବକ ଯୁବତୀକୁ ସେ ନିଜ ଦଳରେ ସାମିଲ କରିବା ପାଇଁ, ଯୁବକ ଯୁବତୀକୁ କନଭିନ୍ସ କରିବାରେ ଆର୍କେ ଅଧିକ ସକ୍ଷମ ଥିଲା। ନିଶ୍ଚିତ ଭାବରେ ମାଓ ସଂଗଠନ ବର୍ତ୍ତମାନ ଶକ୍ତ ଧକ୍କା ଲାଗୁଛି। ଅନେକ ସ୍ଥାନରେ, ଛତିଶଗଡ଼ କୁହନ୍ତୁ କିମ୍ବା ଓଡ଼ିଶା କୁହନ୍ତୁ, ଅନେକ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆର୍କେ ମରିବା ପରେ ନିଶ୍ଚିତ ଭାବରେ ମାଓ ସଂଗଠନ ବଡ଼ ଝଟକା ଲାଗିବ, କାରଣ ଯୁବକ ଯୁବତୀ ସାମିଲ କରିବା ଏବଂ ମାଓ ସଂଗଠନକୁ କିଭଳି ମଜବୁତ କରିବାରେ ଆର୍କେର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଶକ୍ତ ଧକ୍କା ମାଓ ସଂଗଠନ
ବଡ଼ ଝଟକା ଲାଲବାହିନୀ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।